ଅନୁଭବଙ୍କ ହାତରେ ରାକ୍ଷୀ ବାନ୍ଧିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କର ଯୋଡ଼ି ସମସ୍ତଙ୍କୁ ବେଶ ଭଲ ଲାଗୁଥିବା ବେଳେ ଦୁହେଁ କିନ୍ତୁ ବର୍ତ୍ତମାନ ସମୟରେ ଅଲଗା ହୋଇଯାଇଛନ୍ତି। ଏମିତିକି ଦୁହେଁ ବନ୍ଧୁ ହିସାବରେ ମଧ୍ୟ ରହିନାହାନ୍ତି। ଦୁହିଁଙ୍କର ଜୀବନରେ ଦୁହିଁଙ୍କ ପାଇଁ ବାଟ ପୂରାପୂରି ଅଲଗା ହୋଇଯାଇଛି। ଅନୁଭବ ଓ ବର୍ଷା କିନ୍ତୁ ନିଜ ଜୀବନରେ ଦୂରେଇ ଯାଇଥିଲେ ସୁଦ୍ଧା ସମସ୍ତେ ଚାହୁଁଛନ୍ତି ଯେ ହୁଏତ ବନ୍ଧୁ ହିସାବରେ ଦୁହେଁ ପୁଣି ଥରେ ମିଶନ୍ତେ ଆଉ ପୁଣି ଥରେ ଏହି ଯୋଡ଼ିଙ୍କୁ ପରଦା ଉପରେ ଦେଖିବାକୁ ମିଳନ୍ତା ଆଉ ଦୁହିଁଙ୍କର ଅଭିନୟକୁ ଦର୍ଶକମାନେ ପୁଣି ଥରେ ଭରପୁର ମଜା ଉଠାନ୍ତେ। କିନ୍ତୁ ଏକଥା ହୁଏତ ଆଉ କେବେ ହୋଇପାରିବ ନାହିଁ ବୋଲି ମଧ୍ୟ କୁହାଯାଉଛି, କାହିଁକିନା ପୂର୍ବରୁ ଏକ ଇଣ୍ଟରଭ୍ୟୁରେ ଯେତେବେଳେ ଅନୁଭବକୁ ପଚରାଯାଇଥିଲା ଯେ କ'ଣ ଆପଣ ଆଉ ଥରେ କେବେ ବି ମ୍ୟାଡ଼ାମ୍ ବର୍ଷାଙ୍କ ସହିତ ଅଭିନୟ କରିବାକୁ ଚାହିଁବେ କି, ସେତେବେଳେ ହାତ ଯୋଡ଼ି ଦେଇଥିଲେ ଅନୁଭବ ମହାନ୍ତି। ଆଉ ଏହାର ଅର୍ଥ ତ ଆପଣମାନେ ମଧ୍ୟ ବେଶ ଭଲ ଭାବରେ ବୁଝିପାରୁଥିବେ। ତେବେ କୁହାଯାଉଛି ଯେ ଏହି ଶୁଆ ସାରି ଅଲଗା ହୋଇଯିବା ପରେ ହୁଏତ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ବଡ଼ ଲସ୍ ହେଲା ଆଉ ତା ସହିତ ଦର୍ଶକମାନଙ୍କର ମନ ମଧ୍ୟ ବେଶ କଷ୍ଟ ହେଲା। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ଦୁହେଁ ନିଜ ଜୀବନରେ ବେଶ ଖୁସିରେ ଅଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଅନେକ ସମାଜସେବା କରୁଥିବା ସହିତ ଅନେକ ଫିଲ୍ମ ମଧ୍ୟ ନିଜେ ପ୍ରଡ୍ୟୁସ୍ କରୁଛନ୍ତି, ନିଜେ ମଧ୍ୟ କାହାଣୀ ଲେଖୁଛନ୍ତି ଆଉ ସେହି ଫିଲ୍ମ ଗୁଡ଼ିକ ମଧ୍ୟ ଦର୍ଶକମାନଙ୍କର ବେଶ ପସନ୍ଦ ହେଉଛି। ଆଉ ଏପଟେ ଅନୁଭବ ମହାନ୍ତି ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇ ଚାଲିଛନ୍ତି ଆଉ ଆଗକୁ ମଧ୍ୟ ତାଙ୍କର ଏକ ଖୁବ୍ ଧମାଲ ମଚାଉଥିବା ଭଳି ଫିଲ୍ମ ଆସିବାକୁ ଯାଉଛି ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କିନ୍ତୁ ଏକ ଫଟୋ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଅନୁଭବଙ୍କ ହାତରେ ରାକ୍ଷୀ ବାନ୍ଧିବା ପରି ଲାଗୁଛନ୍ତି ବା ରାକ୍ଷୀ ବାନ୍ଧୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏହି ଫଟୋକୁ ଦେଖିବା ପରେ କୁହାଯାଉଛି ଯେ ହୁଏତ ତାଙ୍କ ସମ୍ପର୍କ ଭାଙ୍ଗିଯିବା ପରେ ଦୁହେଁ ପୁଣି ଥରେ ନିଜ ଭିତରେ ଏକ ସମ୍ପର୍କ ସୃଷ୍ଟି କରିଛନ୍ତି, ଭାଇ ଭଉଣୀର ସମ୍ପର୍କକୁ ସୃଷ୍ଟି କରିଛନ୍ତି ଆଉ ଏହା ଫଳରେ ବର୍ଷା କୁଆଡ଼େ ଅନୁଭବକୁ ରାକ୍ଷୀ ବାନ୍ଧୁଛନ୍ତି ବୋଲି କୁହାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ଫଟୋକୁ ନେଇ ବର୍ତ୍ତମାନ ବି କିଛି ସତ୍ୟତା ଜଣାପଡ଼ିନାହିଁ। ଆଉ ପୁଣି କୁହାଯାଉଛି ଏହା ତାଙ୍କର ପୁରୁଣା ଦିନମାନଙ୍କର କିଛି ଫଟୋ ହୋଇଥିବ, ହୁଏତ ସେ ରାକ୍ଷୀ ବାନ୍ଧୁଥାଇ ପାରନ୍ତି କିମ୍ବା ରାକ୍ଷୀକୁ ଦେଖୁଥାଇ ପାରନ୍ତି। ଏନେଇ ପ୍ରକୃତରେ କିନ୍ତୁ କ'ଣ ଘଟିଛି କିଛି ବି ଜଣାପଡ଼ିନାହିଁ। କିନ୍ତୁ ଏହି ଫଟୋଟି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାକୁ ଲାଗିଛି। ଆଶା କରୁଛୁ ଦୁହେଁ ବେଶ ଭଲରେ ରୁହନ୍ତୁ ନିଜ ନିଜ ଜୀବନରେ। ଜୟ ଜଗନ୍ନାଥ।